ଜନ୍ତା ପାଲଟିଛି କାଦୁଅ ପଚପଚ ରାସ୍ତା। ଲୋକଙ୍କ ଗମନାଗମନର ସୁବିଧା ପାଇଁ ମନରେଗା ଯୋଜନାରୁ ଖର୍ଚ୍ଚ ପାଇଁ ହେଲା ବ୍ୟୟବରାଦ, କିନ୍ତୁ ହେଲାନି କାମ। କେତେକ ଲାଭଖୋର ମନୋବୃତ୍ତି ରାଜନେତା ଓ ଅଧିକାରୀଙ୍କ ପାଇଁ ଲୋକେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମାରାଧୁଗଛା ଗ୍ରାମ ପଞ୍ଚାୟତରେ। ରାସ୍ତା ଉପରେ ଆଣ୍ଠୁଏ ଖାଲ, କାଦୁଅ ପଚପଚ ରାସ୍ତା। ଗାଡ଼ି ମଟରରେ ଯିବା ତ ଦୂରର କଥା, ଚାଲିକି ଯିବା ବି ହୋଇପଡ଼ୁଛି ମୁସ୍କିଲ। ରୋଗୀଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ଯିବା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ତ ଦୂରର କଥା, ବାଇକ୍ରେ ଯିବା ସମୟରେ ରାସ୍ତାରେ ଭାସି ଯାଉଛି ବାଇକ୍। ବୃଦ୍ଧ ବୃଦ୍ଧା ଯିବା ଆସିବା ସମୟରେ ବହିକି ନିଆ ଆଣା କରିବାକୁ ପଡ଼ୁଛି। ଏ ଚିତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମାରାଦୁଗଛା ପଞ୍ଚାୟତ ଖଇରଟିକ୍ରା ଗାଁ ରାସ୍ତାର। ବାରମ୍ବାର ସରପଞ୍ଚ ଓ ବିଭିନ୍ନ ପଦାଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ, ଯେଉଁଥିପାଇଁ ଦେଖାଦେଉଛି ଜନ ଅସନ୍ତୋଷ।
ଆମର ଏଇ ତରଭା ବ୍ଲକ ମଡ଼ାଉଜା ପଞ୍ଚାୟତ ଖଟିକିରା ଆମର ରାସ୍ତା ଲାଗି ଆମେ ବହୁତ ହତାଗିରି କନୁ, କୌଣସି କିଛି ନାଇଁ ହେଇପାରିଲା। ତାପରେ ଆମର ଇନେ ପାଉଁଲେ ଲେଖିଦେଲେ, ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ବିଡ଼ିଓ ଆସି ଲେଖିଦେଲେ, ଇନେ ପଇସା ଇଏ 10 ଲକ୍ଷ ଟଙ୍କା ଖଟିରେ ଆସିଦେଲେ କହିଲେ। ଆମେ ବହୁତ ଖୁସି ହେଇକି ରହିଗନୁ, ପୁରା ହେଇଯିବା କାମ ଆମର ଗାଁକେ ବୋଲି ଆମେ ଭାବିଥିନୁ। ହେଲେ କାମ ଏସେ ନେଇ ହେଇପାରିଲା। ବର୍ଷା ଆସିଗଲା, ବର୍ଷାରେ ବହୁତ ଅସୁବିଧାରେ ଆମେ ଏଛେନ୍ ଚଲୁଛୁଁ। କୌଣସି ଲୋକ ଆମେ କାହିଁ ଆନି ନେଇ ନି ପାରବାର୍। କେନ୍ ବୁଢ଼ା ବୁଢ଼ୀ କି କୌଣସି ଅସୁବିଧା ହେଇଗଲା, ମରି ବି ଯାଇପାରନ୍, ନି ଆସିପାରନ୍। ପଇସା ଆଜ୍ଞା ଆମେ ଯେହେତୁ ଭାବିନୁ ପଇସା ଆସିଲା, ପଇସା ଆମେ ଭାବିନୁ ଯେ କାଁ ହେଲା ଇଏ ବୋଲେ କହିଲା ନି, ସେ ପଇସା କାଁ ହେଲା ଆମେ ଜାଣିପାରୁନୁ। ସରପଞ୍ଚ କି ୱାର୍ଡ଼ ମେମ୍ବର କି ବିଡ଼ିଓ ପଇସା ଖାଇ ଦେଇଛନ୍। ପଇସା କାହିଁ ଗଲା? ନାଇଁ ହେଲେ ସେ ଯେନ୍ ପଇସା ଆସିଥିଲା, ସେ ପଇସା କାହିଁ ଗଲା?
ଖଟିକରା ରାସ୍ତା ଯେନ୍ ହନୁମାନ ମନ୍ଦିରରୁ ଖଟିକରାକେ ରାସ୍ତାଟା ବହୁତ କଦର୍ଯ୍ୟ ହେଇଯାଇଛି ବୋଲେ ସେ ରାସ୍ତାଟା କେନ୍ତା କରାହେବା? ଯେନ୍ 10 ଲକ୍ଷ ଟଙ୍କା ଦେଇଥିଲେ, ସେ 10 ଲକ୍ଷ ପିଲର ଖାଇଲା, ଜାଣିଲ କେଁ? ପିଲର ଖାଇଛି ବୋଲେ ସେଥିର୍ଲାଗି ଆମେ ବହୁତ ଅସୁବିଧା ହେଲୁ ଆଜ୍ଞା। କାଣା କାଣା କରିପାର୍ମା, ଖଟିକରାକେ ସୁବିଧା କାଣା କରିବେ କରୁ ବୋଲେ ଆମେ ସରପଞ୍ଚକେ କହିନୁ, ମେମ୍ବରକେ କହିନୁ, ମେମ୍ବର ବି ବୋଲା ନି ହେଇପାରେ, ସରପଞ୍ଚ କହିନୁ ନି ହେଇପାରେ, ବିଡ଼ିଓକେ ବି ଜଣାନୁ ଯେ ବିଡ଼ିଓ ବି ଇନୁ ନି ହେଇପାରେ, ବ୍ଲକରୁ ନି ହେବ ବୋଲା। ବୋଲେ ସେଟା କେନୁ ସେ ପଇସା ହେବାର୍, କେନୁ ସେ କାମଟା ହେବ? ହଁ, ରାସ୍ତା କେନ୍ତା ହେଇଛେ ଟିକେ ଆର୍ ପିଲର କେନ୍ତା ଲେଖା ହେଲା ସେଟା ଟିକେ ଜାଣୁନ୍।
ତରଭା କଣ୍ଟାମାଲ ଆରଡି ରାସ୍ତାରୁ ଖଇରଟିକା ଗାଁକୁ ଏହା ହେଉଛି ନିତିଦିନିଆ ରାସ୍ତା। ବାରମ୍ବାର ଜନସାଧାରଣଙ୍କ ଦାବି ପରେ ଗତବର୍ଷ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରୁ 10 ଲକ୍ଷ ଟଙ୍କା ମଞ୍ଜୁର କରି ଫଳକ ମଧ୍ୟ ଦିଆଗଲା। କିନ୍ତୁ ଫଳକରେ ସୀମିତ ରହିଗଲା ଖଇରଟିକରା ଗାଁ ରାସ୍ତା କାମ। ତେବେ କାହିଁକି ଦିଆଗଲା ପିଲାର? ଏତେ ଅସୁବିଧା ସତ୍ତ୍ୱେ କାହିଁକି କରାଗଲାନି କାମ? ସତରେ କ'ଣ କାହାକୁ ଦେଖାଯାଉନି ସାଧାରଣ ଜନତାଙ୍କ ଦୁଃଖ? କେବେ ହେବ ଖଇରଟିକରା ରାସ୍ତା, ଏହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ। ଅନ୍ୟପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ପ୍ରଶାସନିକ ଅଧିକାରୀ। ଏଣୁ ଏହାର ତଦନ୍ତ ପୂର୍ବକ ଦୋଷୀ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗାଁ ଲୋକେ।
ଆମର୍ ରାସ୍ତାଟା ତ ସରପଞ୍ଚ ଗଲା ଆମେ ବାରମ୍ବାର କହୁଛୁଁ ଆଜ୍ଞା। ମୋତେ ଯେହେତୁ ମୁଖ୍ୟ କରିଛନ୍ 12 ନମ୍ବର ୱାର୍ଡ଼ର, ମୋତେ ଗଲା ଘାଣ୍ଟି ଦଉଛନ୍। ଯେହେତୁ ଆମର୍ ରାସ୍ତା ବହୁତ କଦର୍ଯ୍ୟ ଆଡି ରାସ୍ତାକେ ବାହାରିବାର୍ ଲାଗି। ଲେକିନ୍ ସରପଞ୍ଚକେ ମୁଇଁ ବାରମ୍ବାର କହୁଛେଁ, ଯେହେତୁ 10 ଲକ୍ଷ ଟଙ୍କା ଲେଖି ଦିଆଗଲା ପିଲରରେ, ଲେକିନ୍ ସେ କାମ ହେଇନି ପାରିଲା। କାହିଁ ଲାଗି ନି ହେଇପାରିଲା ବୋଲି ମୁଇଁ ବାରମ୍ବାର ତଦନ୍ତ କନି। ଲେକିନ୍ ଆଜ୍ଞା ସରପଞ୍ଚ ବୋଇଲେ କି ମୋତେ ବିଡ଼ିଓ ମନା କଲେ। ବିଡ଼ିଓ ଯେତେବେଳେ ମନା କଲେ, କାହିଁଲେ ମନା କଲେ ବିଡ଼ିଓ? ମୁଇଁ ସେଇ କଥାଟା କହିନି ଆଜ୍ଞା। ବିଡ଼ିଓ ଯେତେବେଳେ ମନା କଲେ ବୋଇଲେ ବିଡ଼ିଓ କାହିଁଲେ ମନା କଲେ? ଏକ ମୋତେ ସେମାନେ ଉତ୍ତର ଫିରାଲେ କି ସରପଞ୍ଚ ଆଜ୍ଞା ବୋଲେ ପଞ୍ଚାୟତରୁ ଫାଇଲ୍ ଖୋଲ ବୋଲି କହିଲେ। ବୋଇଲେ ପଞ୍ଚାୟତରୁ ଫାଇଲ୍ ଖୋଲ ବୋଲି କହିଲେ, ଅଷାଢ଼ ମାସେ କେବକେ ଖୋଲିମି ବୋଇଲେ ମୋତେ ଏକ କହିଲେ ଆଜ୍ଞା। ବୋଇଲେ ମୁଇଁ କହିନି କି ଆଜ୍ଞା, ଯେହେତୁ ଇ ଅଷାଢ଼ ମାସେ ଗୋଟେ ୱାର୍ଡ଼ କେ କେନ୍ ପରିସ୍ଥିତିରେ ଯାଉଛନ୍ ଆଉଛନ୍, ପଞ୍ଚାୟତରୁ 20,000 କି 40,000 କି ଖାଲକେ ଖାଲ ମୁରୁମ କି ଡଷ୍ଟଗୁଣ୍ଡ ପକେଇ ଦିଅ ବୋଇନି, ସେଟା ଗଲା ପଞ୍ଚାୟତରୁ ବିଲ୍ ନି ହେଇପାରେ ବୋଇଲେ ସରପଞ୍ଚ।
ଏହି ଘଟଣାକୁ ଯଥାଶୀଘ୍ର ଧ୍ୟାନ ଦେଇ ଜିଲ୍ଲା ପ୍ରଶାସନ ରାସ୍ତା ନିର୍ମାଣର ବ୍ୟବସ୍ଥା ଜରୁରୀ ହୋଇପଡ଼ିଛି।
Bureau report, Spotlight India.